ବର୍ଷା ପରେ ପାଣିରେ ବୁଡ଼ିଲା ତଳିଆ ଅଞ୍ଚଳର ଚାଷ ଜମି। ଜଳେଶ୍ୱର ଭୋଗରାଇର 23,412 ହେକ୍ଟର ଜମିକୁ ନେଇ ଚିନ୍ତା। ଲଘୁଚାପ ଜନିତ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ସର୍ବାଧିକ ଖରିଫ ଚାଷ ହେଉଥିବା ଜଳେଶ୍ୱର ଭୋଗରାଇ ବ୍ଲକର ତଳିଆ ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମି 2 ଦିନ ଧରି ପାଣିରେ ବୁଡ଼ି ରହିଛି। ପ୍ରକାଶଯୋଗ୍ୟ ଯେ ଜଳେଶ୍ୱର ବ୍ଲକରେ ଗତ 24 ଘଣ୍ଟା ମଧ୍ୟରେ ଆଜି ସକାଳ 8ଟା ସୁଦ୍ଧା 26 ଏମ୍ଏମ୍, 30 ତାରିଖରେ 73 ଏମ୍ଏମ୍, 29 ତାରିଖରେ 11 ଏମ୍ଏମ୍ ଓ 27 ତାରିଖରେ 97 ଏମ୍ଏମ୍ ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ସେହିପରି ଭୋଗରାଇ ବ୍ଲକରେ ଗତ 24 ଘଣ୍ଟା ମଧ୍ୟରେ ଆଜି ସକାଳ 8ଟା ସୁଦ୍ଧା 79 ଏମ୍ଏମ୍, 29 ତାରିଖରେ 24 ଏମ୍ଏମ୍ ଓ 27 ତାରିଖରେ 107 ଏମ୍ଏମ୍ ବର୍ଷା ହୋଇଛି। ମାତ୍ର 4 ଦିନ ମଧ୍ୟରେ 200ରୁ ଉର୍ଦ୍ଧ୍ୱ ଏମ୍ଏମ୍ରୁ ଅଧିକ ବର୍ଷା ଯୋଗୁଁ ଜଳେଶ୍ୱର ବ୍ଲକର 14,609 ହେକ୍ଟର, ଭୋଗରାଇ ବ୍ଲକର 8803 ହେକ୍ଟର ତଳିଆ ଜମି ପାଣିରେ ବୁଡ଼ି ରହିଥିବା ଆକଳନ କରାଯାଇଛି। ପୁଣି ଆଜି ଅପରାହ୍ନରେ ମଧ୍ୟ ବେଶ୍ କିଛି ସମୟ ବର୍ଷା ହେବା ପରେ ସ୍ଥିତି ଆହୁରି ବଦଳି ଯାଇଛି। ଚଳିତ ଖରିଫ ଋତୁରେ ଜଳେଶ୍ୱର ବ୍ଲକରେ 19,855 ହେକ୍ଟର, ଭୋଗରାଇ ବ୍ଲକରେ 17,200 ହେକ୍ଟର ଜମିରେ ଧାନ ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ତେବେ ଆରମ୍ଭରେ ଆବଶ୍ୟକ ପରିମାଣରେ ବର୍ଷା ହୋଇନଥିବାରୁ ଚାଷ କାମ ବହୁ ପଛରେ ପଡ଼ିଛି। କିନ୍ତୁ ଚଳିତ ମାସର ତୃତୀୟ ସପ୍ତାହ ଆରମ୍ଭରୁ ବର୍ଷା ହେବା ଆରମ୍ଭ ହେବା ପରେ ଚାଷୀ ଚାଷ କାମକୁ ଓହ୍ଲାଇଥିଲା। କିନ୍ତୁ 28 ତାରିଖରେ ଆଦୌ ବର୍ଷା ହୋଇନଥିବା ବେଳେ ବାକି 4 ଦିନ ମଧ୍ୟରେ 200ରୁ ଉର୍ଦ୍ଧ୍ୱ ଏମ୍ଏମ୍ରୁ ଅଧିକ ବର୍ଷା ଯୋଗୁଁ ତଳିଆ ଅଞ୍ଚଳର ଚାଷ ଜମି ଉପରେ 2 ଫୁଟ 3 ଫୁଟ ଉଚ୍ଚତାରେ ପାଣି ପ୍ରବାହିତ ହେଉଛି। ଫଳରେ କେଉଁଠି ଧାନ ତଳି ତ ଆଉ କେଉଁଠି ଏବେ ଏବେ ରୁଆପୋତା ହୋଇଥିବା ଜମି ପାଣିରେ ବୁଡ଼ି ରହିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ବର୍ଷା ପରିସ୍ଥିତିର ସୁଧାର ଆସି ଜମିରୁ ଜଳ ନ ଗଡ଼ିଲେ ଫସଲ ପୁଣି ଉଜୁଡ଼ି ଯାଇପାରେ ବୋଲି ଆଶଙ୍କା କରାଯାଉଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।